ସମସ୍ତଙ୍କୁ ସୁପ୍ରଭାତ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନ ନାମର ପ୍ରଶଂସା ଧନ୍ୟବାଦ ହେଉ। ତାଙ୍କର ସେହି ଅସୀମ ଦୟା ହେତୁ ଗୋଟିଏ ନୂତନ ଦିବସ ଦେଖିବାକୁ ସୁଯୋଗ ପାଇଛୁ। ମୁଁ ଅରୁଣ କୁମାର ସୁନା ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଏ। ଆଜି ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ପ୍ରଶ୍ନବାଚୀର ବିଷୟ ରଖିବାକୁ ଚାହେଁ, ଯାହା ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ ହେବ। ବିଶ୍ବାସୀମାନେ ଔଷଧ ଖାଇବା ଅନୁଚିତ କି? ବିଶ୍ବାସୀମାନେ ଔଷଧ ଖାଇବା ଅନୁଚିତ କି? ପ୍ରିୟ ବନ୍ଧୁମାନେ, ଆଜିକାଲି ଆମେ କରୋନା ମହାମାରୀର ସଂକ୍ରମଣ ଯୋଗୁଁ ବହୁତ ଭୟଭୀତ ହେଉଅଛୁ। ଆମକୁ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ କୁହାଯାଉଛି। ହେଲେ ମଧ୍ୟ ଆମେ ଶୁଣିବାକୁ ପାଉଛୁ ଯେ କରୋନା ମହାମାରୀର ପଜିଟିଭ୍ କେସ୍ ବଢ଼ି ଚାଲିଛି, ଯାହାଫଳରେ ଲକଡାଉନର ଅବଧି ବଢ଼ାଇ ଦିଆଯାଉଛି। ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ମୋତେ କ'ଣ ପଜିଟିଭ୍ ହେଇଯିବ କି? ମୁଁ କ'ଣ ମେଡ଼ିକାଲ ଚେକଅପ୍ କରିବା ଆବଶ୍ୟକ କି? କିମ୍ବା ମୁଁ ଔଷଧ ନ ଖାଇଲେ କ'ଣ ଅସୁବିଧା ହେବ କି? ଏହିଭଳି ଅନେକ ପ୍ରଶ୍ନ ଉଙ୍କି ମାରିଥାଏ। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ମଧ୍ୟ ଠିକ୍ ଏହି ପ୍ରଶ୍ନ ମନରେ ଆସୁଛି ଯେ ଔଷଧ ଖାଇବା ଉଚିତ ନା ନାହିଁ? ପ୍ରିୟ ବନ୍ଧୁମାନେ, ଇଂରାଜୀରେ ଗୋଟିଏ ଅନୁବାଦ ଅଛି, "Prevention is better than cure." ଏହାର ଅର୍ଥ ହେଉଛି, ରୋଗ ଆସିବା ପୂର୍ବରୁ ଆମେ ତାକୁ ପ୍ରତିରୋଧ କରିବା ଉଚିତ। ସୁସ୍ଥତା ଥିଲେ ରୋଗ ଆକ୍ରମଣ କରିପାରିବ ନାହିଁ। ତେଣୁ ମୁଁ କେବଳ ଯେ ଏହି କରୋନା ମହାମାରୀ ଯୋଗୁଁ ଔଷଧ ଖାଇବା ବିଷୟ କହୁନାହିଁ, ସବୁ ସମୟ ପାଇଁ ଦର୍ଶାଇବାକୁ ପ୍ରୟାସ କରି ଏହି ଭିଡ଼ିଓ ତିଆରି କରିଛି। ବାଇବେଲରୁ ଉଦ୍ଧୃତ କେତୋଟି ବିଷୟ ଯେଉଁଠି ଔଷଧ ବିଷୟରେ ଲିଖିତ ହୋଇଛି, ତାହା ଦର୍ଶାଇବା ପାଇଁ ମୁଁ ଚେଷ୍ଟା କରିଛି। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଅଳ୍ପ ସମୟ ପାଇଁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜେ ତାର ପ୍ରଶ୍ନର ଉତ୍ତର ପାଆନ୍ତୁ। ତ ପ୍ରିୟ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ, ବିଶ୍ବାସୀମାନେ ଔଷଧ ଖାଇବା ଅନୁଚିତ କି? ବିଶ୍ବାସୀମାନେ ଔଷଧ ଖାଇବା ଅନୁଚିତ କି? ବିଶ୍ବାସୀମାନେ ଔଷଧ ଖାଇବା ଅନୁଚିତ ବୋଲି ଥିବା ଶିକ୍ଷାଟି ବାଇବେଲରେ କୌଣସିଠାରେ ମିଳେ ନାହିଁ। ମାତ୍ର କେତେକ ଚରମପନ୍ଥୀଙ୍କ ଦ୍ୱାରା କୌଣସି ସମୟରେ ଏହା ନିର୍ମିତ ହୋଇଛି। ଅନେକ ଫଳପ୍ରଦ ଔଷଧ ଚେରମୂଳିରୁ ପ୍ରସ୍ତୁତ ହୋଇଥାଏ ଏବଂ ସେସବୁ ଆମ ସ୍ୱାସ୍ଥ୍ୟ ଓ ଶକ୍ତି ନିମନ୍ତେ ବାସ୍ତବରେ ଈଶ୍ୱରଙ୍କର ଆୟୋଜନ। ତା ଲେଖା ଅଛି ଆଦି ପୁସ୍ତକ 1 ତାର 29 ପଦ। ପରମେଶ୍ୱର ଆହୁରି କହିଲେ, ଦେଖ, ଆମେ ଭୂମିସ୍ଥ ସବୁ ସବୁଜ ଶାକ ଓ ସବୁ ସବୁଜ ଫଳଦାୟକ ବୃକ୍ଷ ତୁମ୍ଭମାନଙ୍କୁ ଦେଲୁ, ତାହା ତୁମ୍ଭମାନଙ୍କର ଖାଦ୍ୟ ହେବ। ରାହେଲ ଲେଆଙ୍କ ଠାରୁ କେତେକ ଦୁଧା ଫଳ ମାଗିଥିଲେ, କାରଣ ଏହି ଔଷଧଟି ସ୍ତ୍ରୀମାନଙ୍କ ଠାରେ ଉର୍ବରତା ଆଣିଦେଉଥିଲା, ତାହା ସେମାନେ ବିଶ୍ୱାସ କରୁଥିଲେ। ତାହା ଆଦି ପୁସ୍ତକ 30 ତାର 14 ପଦରେ ଲେଖା ଅଛି। ଏଥି ଉତ୍ତାରେ ଗହମ କଟା ସମୟରେ ରୁବେନ ବାହାରେ ଯାଇ କ୍ଷେତରୁ ଦୁଧା ଫଳ ପାଇ ଆଣି ଆପଣା ମାତା ଲେଆକୁ ଦେଲା। ତହୁଁ ରାହେଲ ଲେଆକୁ କହିଲା, ତୁମ୍ଭ ପୁତ୍ର ଆଣିଥିବା ଦୁଧା ଫଳ କିଛି ମୋତେ ଦିଅ। ଈଶ୍ୱର ରାଜା ହିଜିକିୟଙ୍କ ପାପ କ୍ଷମା କରିସାରିବା ପରେ ଏବଂ ତାଙ୍କ ଜୀବନ କାଳ ବୃଦ୍ଧିର ପ୍ରତିଜ୍ଞା କଲେ ସୁଦ୍ଧା ଯିଶାଇୟ ତାଙ୍କୁ ଡାକ୍ତରୀ ଚିକିତ୍ସାର ପରାମର୍ଶ ଦେଲେ। ଯିଶାଇୟ 38 ତାର 21 ପଦ। ଯିଶାଇୟ କହିଥିଲେ, ସେମାନେ ଡିମିରି ଚକତି ନେଇ ସ୍ଫୋଟକ ଉପରେ ଦିଅନ୍ତୁ, ତହିଁରେ ସେ ସୁସ୍ଥ ହେବ।
ଯୀଶୁ ପୀଡ଼ିତମାନଙ୍କ ପ୍ରତି ଚିକିତ୍ସା ସେବା କାର୍ଯ୍ୟର ସମର୍ଥନ କଲେ। ମାଥିଉ 9 ତାର 12 ପଦ। କିନ୍ତୁ ଯୀଶୁ ତାହା ଶୁଣି କହିଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ଆବଶ୍ୟକ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ଆବଶ୍ୟକ ଅଛି। ଉତ୍ତମ ଶମିରୋଣୀୟଟି ଦସ୍ୟୁମାନଙ୍କ ଦ୍ୱାରା ଲୁଟିତ ହୋଇଥିବା ମୃତପ୍ରାୟ ଲୋକଟିର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେସବୁ ବାନ୍ଧିଦେଲେ। ଲୂକ 10 ତାର 34 ପଦ। ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତେଲ ଓ ଦ୍ରାକ୍ଷାରସ ଢାଳି ସେସବୁ ବାନ୍ଧିଦେଲେ। ଆଉ ତାହାକୁ ଆପଣା ଗଧ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ନେଇଯାଇ ତାହାର ସେବା କଲେ। ବିଶ୍ୱାସୀ ଏବଂ ସେବକମାନଙ୍କ ପ୍ରତି ସ୍ନେହପୂର୍ଣ୍ଣ ଚିକିତ୍ସା ସାହାଯ୍ୟ ସକାଶୁ ଲୂକ ସ୍ପଷ୍ଟତଃ ପ୍ରିୟ ବୈଦ୍ୟ ବୋଲି ସମ୍ବୋଧିତ ହେଉଥିଲେ। କଲସୀୟ 4 ତାର 14 ପଦ। ପ୍ରିୟ ବୈଦ୍ୟ ଲୂକ ଓ ଦିମା ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ତୀମଥିଙ୍କର ପୁରାତନ ଉଦର ରୋଗ ହେତୁ ପାଉଲ ତାଙ୍କୁ ଅଳ୍ପ ଦ୍ରାକ୍ଷାରସ ପାନ କରିବାକୁ ପ୍ରୋତ୍ସାହିତ କରିଥିଲେ। ପ୍ରଥମ ତୀମଥି 5 ତାର 23 ପଦ। ଆଉ କେବଳ ଜଳ ପାନ ନ କରି ତୁମର ପେଟ ରୋଗ ଓ ବାରମ୍ବାର ଅସୁସ୍ଥତା ସକାଶେ ଅଳ୍ପ ଦ୍ରାକ୍ଷାରସ ପାନ କର। ପୀଡ଼ିତମାନଙ୍କର ସୁସ୍ଥତା ନିମନ୍ତେ ତୈଳ ବ୍ୟବହାର କରାଯାଉଥିଲା। ଯାକୁବ 5 ତାର 14 ପଦ। ତୁମମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଇ ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ଅବଶ୍ୟ ଈଶ୍ୱରଙ୍କ ଶକ୍ତିମାନ ଉପସ୍ଥିତିର ନିଦର୍ଶନ ଥିଲା ତୈଳ। ଯିହିଜିକଲ ଓ ଯୋହନ ଉଭୟଙ୍କ ଦର୍ଶନରେ ଆମେ ଆରୋଗ୍ୟ ନିମନ୍ତେ ପତ୍ର ବିଷୟରେ ପାଠ କରୁ। ତ ପ୍ରଥମେ ଦେଖିବା ଯିହିଜିକଲ 47 ତାର 12 ପଦ। ଆଉ ନଦୀ ନିକଟରେ ତହିଁର ତୀର ଉପରେ ଏ ପାଖରେ ଓ ସେ ପାଖରେ ସର୍ବପ୍ରକାର ଭୋଜନାର୍ଥ ଫଳବୃକ୍ଷ ହେବ। ତହିଁର ପତ୍ର ମଳିନ ହେବ ନାହିଁ କିମ୍ବା ତହିଁର ଫଳର ଅଭାବ ହେବ ନାହିଁ। ସେହି ଜଳ ସବୁ ପବିତ୍ର ସ୍ଥାନରୁ ନିର୍ଗତ ହେବା ସକାଶୁ ବୃକ୍ଷ ପ୍ରତି ମାସ ନୂତନ ଫଳ ଫଳିବ ଓ ତହିଁର ଫଳ ଆହାରାର୍ଥେ ଓ ତହିଁର ପତ୍ର ଆରୋଗ୍ୟାର୍ଥେ ହେବ। ଆଉ ଗୋଟିଏ ବାକ୍ୟ ଦେଖିବା, ପ୍ରକାଶିତ ବାକ୍ୟ 22 ତାର 2 ପଦ। ସେହି ନଦୀର ଉଭୟ ପାର୍ଶ୍ୱରେ 12 ଥର ଫଳଦାୟକ ଜୀବନ ବୃକ୍ଷ ଅଛି। ସେଥିରେ ପ୍ରତି ମାସରେ ଫଳ ଫଳେ। ପୁଣି ସେହି ବୃକ୍ଷର ପତ୍ର ଜାତି ସମୂହର ଆରୋଗ୍ୟକାରକ। ରକ୍ତପ୍ରଦର ରୋଗଗ୍ରସ୍ତ ସ୍ତ୍ରୀଟି ଚିକିତ୍ସକମାନଙ୍କ ପଛରେ ଯଥେଷ୍ଟ ଅର୍ଥ ବ୍ୟୟ କରିଥିଲେ ହେଁ ଯୀଶୁ ତାକୁ ଭର୍ତ୍ସନା କଲେ ନାହିଁ, ବରଂ ଯୀଶୁ ତାକୁ ପ୍ରୋତ୍ସାହିତ କଲେ ଏବଂ ସୁସ୍ଥ କଲେ। ଲୂକ 8 ତାର 48 ପଦ। ସେଥିରେ ଯୀଶୁ ତାହାଙ୍କୁ କହିଲେ, ଝିଅ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା। ଆମେ ଔଷଧ ଦ୍ୱାରା ସୁସ୍ଥ ହେଲେ ଈଶ୍ୱର ଗୌରବାନ୍ୱିତ ହୁଅନ୍ତି ନାହିଁ ବୋଲି କେତେକ ଯୁକ୍ତି କରନ୍ତି। ଏହା ଠିକ୍ ନୁହେଁ। ଆମେ ନିଜ ହସ୍ତରେ କାର୍ଯ୍ୟ କରୁ ଏବଂ କାର୍ଯ୍ୟାଳୟ ଆମକୁ ବେତନ ଦିଏ। ଦ୍ୱିତୀୟ ଥେସଲନୀକୀୟ 3 ତାର 12 ପଦ। ଏହି ପ୍ରକାର ଲୋକମାନଙ୍କୁ ଶାନ୍ତ ଭାବରେ କାର୍ଯ୍ୟ କରି ନିଜ ନିଜର ଖାଦ୍ୟ ଖାଇବାକୁ ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଓ ଚେତନା ଦେଉଅଛୁ। ତାର ଉପର 10 ପଦରେ ମଧ୍ୟ ଲେଖା ଅଛି ଯେ ଯିଏ କାର୍ଯ୍ୟ ନ କରେ, ସେ ଭୋଜନ ମଧ୍ୟ ନ କରୁ। ମାତ୍ର ଆମର ଦୈନିକ ଆହାର ନିମନ୍ତେ ଈଶ୍ୱରଙ୍କୁ କ'ଣ ଆମେ ଧନ୍ୟବାଦ ଦେଇନଥାଉ ଏବଂ ତାହାକୁ ଯିହୋବା ଜିରେ ବୋଲି ସ୍ୱୀକାର କରିନଥାଉ? ଠିକ୍ ସେହିପରି ଜଣେ ଚିକିତ୍ସକ କ୍ଷତକୁ ବାନ୍ଧି ଦେଇପାରନ୍ତି, ମାତ୍ର ଈଶ୍ୱରଙ୍କ ଠାରୁ ହିଁ ସୁସ୍ଥତା ଆସେ, କାରଣ ସେ ଆମର ଯିହୋବା ରାଫା। ତା ଲେଖା ଅଛି ଯାତ୍ରା ପୁସ୍ତକ 15 ତାର 26 ପଦ। ତୁମ୍ଭେ ଯଦି ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେ ସବୁ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ। Hallelujah, praise the Lord. ଯେକୌଣସି ରୋଗ ହେଲେ ସୁଦ୍ଧା ଔଷଧ ସ୍ପର୍ଶ ନ କରୁଥିବା ଈଶ୍ୱର ପରାୟଣ ପୁରୁଷ ଓ ସ୍ତ୍ରୀମାନେ ଅଛନ୍ତି। ବାସ୍ତବରେ ଏହା ମହାବିଶ୍ୱାସ, ମାତ୍ର ଅନ୍ୟମାନଙ୍କ ଉପରେ ଏହା ଲଦି ଦେବା ଉଚିତ ନୁହଁ। ତୁମର ଯେଉଁ ବିଶ୍ୱାସ ଅଛି, ତାହା ତୁମ୍ଭେ ଈଶ୍ୱରଙ୍କ ସାକ୍ଷାତରେ ଆପଣା ଅନ୍ତରରେ ଧରି ରଖ। ରୋମୀୟ ତାର 14 ଆଉ 22 ପଦ। ତୁମ୍ଭର ଯେଉଁ ବିଶ୍ୱାସ ଅଛି, ତାହା ତୁମ୍ଭେ ଈଶ୍ୱରଙ୍କ ସାକ୍ଷାତରେ ଆପଣା ଅନ୍ତରରେ ଧରି ରଖ। ଯେ ଯାହା ପରୀକ୍ଷା ସିଦ୍ଧ ବୋଲି ବିବେଚନା କରେ, ସେ ଯଦି ସେଥିରେ ଆପଣାକୁ ଦୋଷୀ ନ କରେ, ତେବେ ସେ ଧନ୍ୟ। ଆଉ ସମସ୍ତଙ୍କର ସମାନ ପରିମାଣର ବିଶ୍ୱାସ ନଥାଏ। ତାହା ରୋମୀୟ 12 ତାର 5 ପଦରେ ଲେଖା ଅଛି। ସେହିପରି ଅନେକ ଯେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଏକ ଶରୀର ଓ ପ୍ରତ୍ୟେକ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ। ପ୍ରିୟ ବନ୍ଧୁମାନେ, ନିଜ ପିଲାମାନଙ୍କୁ ପୋଲିଓ ବିରୁଦ୍ଧରେ ପ୍ରତିଷେଧକ ନ ଦେଉଥିବା ପିତାମାତାମାନେ ନିଜ ନୈତିକ ଦାୟିତ୍ୱରେ ବିଫଳ ହୁଅନ୍ତି। ଔଷଧ ସ୍ପର୍ଶ କରିବ ନାହିଁ ବୋଲି ଆତ୍ମବଡ଼ିମା କରୁଥିବା ଯେକୌଣସି ଲୋକ ଅଜ୍ଞାନୀ ଅଟେ। ଏଭଳି ଅନେକ ମତଧାରୀ କୌଣସି ପରିସ୍ଥିତିରେ ଡାକ୍ତରୀ ଚିକିତ୍ସା ଆବଶ୍ୟକ କରୁଥିବା ବିଷୟରେ ପଛେ ଅନୁଶୋଚନା କରିଥାନ୍ତି। ପ୍ରଚାରକମାନେ, ବିଶେଷତଃ ସୁସ୍ଥକାରୀ ସୁସମାଚାର ପ୍ରଚାରକାରୀମାନେ, ଚିକିତ୍ସକମାନଙ୍କ ପାଖକୁ ଯିବାରେ ଖରାପ ଭାବିବା ଏବଂ ଲୋକମାନଙ୍କ ଠାରୁ ସେ ବିଷୟ ଗୁପ୍ତ ରଖିବାର ଆବଶ୍ୟକତା ନାହିଁ। ପ୍ରଚାରକମାନେ ସମ୍ପୂର୍ଣ୍ଣ ସାଧାରଣ ମନୁଷ୍ୟ ବୋଲି ଲୋକେ ଜାଣନ୍ତୁ। କାରଣ ପାଉଲ ଓ ବର୍ଣ୍ଣବା ଯେତେବେଳେ ଲୁସ୍ତ୍ରାରେ ଜଣେ ମାତୃଗର୍ଭରୁ ଖଞ୍ଜ ବ୍ୟକ୍ତିକୁ ସୁସ୍ଥ କଲେ, ସେତେବେଳେ ଲୋକମାନେ ତାହା ଦେଖି କହିବାକୁ ଲାଗିଲେ, ଦେବତାମାନେ ମନୁଷ୍ୟ ରୂପରେ ଆମ୍ଭମାନଙ୍କ ମଧ୍ୟରେ ଓହ୍ଲାଇ ଆସିଅଛନ୍ତି। ଆଉ ସେମାନେ ବୃଷ ଓ ପୁଷ୍ପହାର ନେଇ ତାଙ୍କ ଲୋକ ସମୂହ ସହିତ ତାଙ୍କ ନାମରେ ବଳି ଦେବାକୁ ଇଚ୍ଛା କଲେ। କିନ୍ତୁ ପାଉଲ ଓ ବର୍ଣ୍ଣବା ଆପଣା ଆପଣା ବସ୍ତ୍ର ଚିରି ଲୋକମାନଙ୍କୁ କହିବାକୁ ଲାଗିଲେ। ତାହା ଲେଖା ଅଛି ପ୍ରେରିତ 14 ତାର 15 ପଦରେ, ହେ ମହାଶୟମାନେ, କାହିଁକି ଏ ସମସ୍ତ କରୁଅଛନ୍ତି? ଆମ୍ଭେମାନେ ମଧ୍ୟ ଆପଣମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ। ଆପଣମାନଙ୍କ ନିକଟରେ ଏହି ସୁସମାଚାର ପ୍ରଚାର କରୁଅଛୁ, ଯେପରି ଆପଣମାନେ ଏହିସବୁ ଅସାର ବସ୍ତୁଠାରୁ ବିମୁଖ ହୋଇ ଜୀବନ୍ତ ଈଶ୍ୱରଙ୍କ ପ୍ରତି ଫେରନ୍ତି। ସେ ଆକାଶ ମଣ୍ଡଳ, ପୃଥିବୀ, ସମୁଦ୍ର ଓ ସେସବୁରେ ଥିବା ସମସ୍ତ ସୃଷ୍ଟି କରିଅଛନ୍ତି। ପ୍ରିୟ ବନ୍ଧୁମାନେ, ଆପଣଙ୍କର ଦୃଷ୍ଟିଦୋଷ ଥିଲେ ପ୍ରାର୍ଥନା ସହକାରେ ଜଣେ ଚକ୍ଷୁ ଚିକିତ୍ସକଙ୍କ ପାଖକୁ ଯାଆନ୍ତୁ। ଆପଣଙ୍କ ବାଇବେଲ ବିନା କଷ୍ଟରେ ପାଠ କରିବା ପାଇଁ ସେ ଆପଣଙ୍କୁ ଚଷମାଟିଏ ଦେବେ। ଆପଣଙ୍କ ଖରାପ ଦାନ୍ତଟିଏ ଥିଲେ ପ୍ରାର୍ଥନା ସହକାରେ ଜଣେ ଦନ୍ତ ଚିକିତ୍ସକଙ୍କ ଦ୍ୱାରା ଉପାଡ଼ି ଦେଇ ନୂଆଟିଏ ଲଗାନ୍ତୁ। ଫଳରେ ଆପଣ ଯନ୍ତ୍ରଣା ବିନା ପ୍ରଚାର କରିପାରିବେ। କାରଣ ବୈଦ୍ୟ ଓ ଶଲ୍ୟ ଚିକିତ୍ସକମାନେ ଈଶ୍ୱରଙ୍କର ଦାନ ଅଟନ୍ତି। Hallelujah, praise the Lord. ତ ପ୍ରିୟ ବନ୍ଧୁମାନେ, ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେଭଳି ଲୋକମାନେ ମନ ପରିବର୍ତ୍ତନ କରି ପ୍ରଭୁଙ୍କୁ ଗ୍ରହଣ କରିବେ, ତାଙ୍କର ସେଇ ପାପ ଦୋଷ ଦୁର୍ବଳତା ଠାରୁ ଫେରି ପ୍ରଭୁଙ୍କ ନିକଟରେ ଆସିପାରିବେ ଏବଂ ଯେଉଁ କ୍ରୋଧ ଦ୍ୱାରା ହୁଏତ ଏହି ମହାମାରୀ ଆସିଥାଇପାରେ, ପ୍ରଭୁ ସେହି କ୍ରୋଧରୁ ବାହାରି ସମସ୍ତଙ୍କୁ ସୁସ୍ଥତା ପ୍ରଦାନ କରିବେ। ତା ସହିତ ସମସ୍ତ ଚିକିତ୍ସକମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା, କାରଣ ସେମାନେ ତାଙ୍କର ଜୀବନକୁ ବାଜି ଲଗେଇକି ସେମାନେ ସମସ୍ତଙ୍କର ଚିକିତ୍ସା ପାଇଁ ପ୍ରୟାସ ଜାରି ରଖିଅଛନ୍ତି। ତେଣୁ ସେମାନେ ପ୍ରଭୁଙ୍କ ଠାରୁ ପ୍ରେରଣା ପାଇ ଠିକ୍ ଔଷଧ ପ୍ରଦାନ କରିବେ, ସେଥିପାଇଁ ତାଙ୍କୁ ଆମେମାନେ ସ୍ମରଣରେ ଆଣିବା। ଆଉ ମୋ ପାଇଁ ମଧ୍ୟ ପ୍ରାର୍ଥନା କରିବେ, ଯେଭଳି ପ୍ରଭୁ ମୋତେ ତାଙ୍କରି ରାଜ୍ୟ ନିର୍ମାଣ ନିମନ୍ତେ ବ୍ୟବହାର କରିବେ। ମୁଁ ଆପଣମାନଙ୍କ ନିମନ୍ତେ ସବୁବେଳେ ପ୍ରାର୍ଥନା କରୁଛି। ଆଉ ଏହି ଭିଡ଼ିଓକୁ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଏହି ବିଷୟ ଦ୍ୱାରା ଆମମାନଙ୍କୁ ପ୍ରଭୁ ଅବଗତ କରାଇଅଛନ୍ତି ଯେ ଔଷଧର ପ୍ରାଧାନ୍ୟ ରହିଛି। ତେଣୁ ଆମମାନେ ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେବା ଔଷଧ ଖାଇବା ନିମନ୍ତେ ଏବଂ ସୁରକ୍ଷାରେ ରହିବା। ପ୍ରଭୁ ଏହି ବାକ୍ୟ ଦେଇ ସମସ୍ତଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।